ଦର୍ଶକ ବନ୍ଧୁ, କାଲିଠୁ ଆଜି ପର୍ଯ୍ୟନ୍ତ ହାଇଡ୍ରାମା ବିଧାନସଭାରେ ଦେଖିବା ପାଇଁ ମିଳିଛି। ଗତକାଲି ଯେତେବେଳେ ଏହି ସୂଚନା ସାମ୍ନାକୁ ଆସିଲା ଯେ ବିଧାନସଭାରେ କଂଗ୍ରେସ ବିଧାୟକମାନେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ବିଶୃଙ୍ଖଳା କରୁଛନ୍ତି, ଯଦ୍ୱାରା କି ଗୃହକୁ ଚଲାଇ ପାରୁନାହାନ୍ତି ବାଚସ୍ପତି, ଏଥିପାଇଁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା। ତା ପରଠାରୁ କିଭଳି ଭାବରେ ବିଧାନସଭା ଭିତରେ ଏବଂ ବାହାରେ ପରିସ୍ଥିତି ସୃଷ୍ଟି ହୋଇଛି ତା ଉପରେ ନଜର ପକାଇବା। ଇଏ ପ୍ରଥମ ଥର ପାଇଁ ବିଧାନସଭାରେ, ଅର୍ଥାତ୍ ଓଡ଼ିଶା ବିଧାନସଭାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି। କିଛି ଦିନ ଧରି ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା, କିନ୍ତୁ ମଙ୍ଗଳବାର ଏହା ନାଟକୀୟ ମୋଡ଼ ନେଇଛି। ଗତକାଲି ଗୃହକୁ 9 ଥର ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିଶୃଙ୍ଖଳା ପାଇଁ 12 ଜଣ ବିଧାୟକଙ୍କୁ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ମୁଲତବୀ ପରେ ମଧ୍ୟ କଂଗ୍ରେସ ବିଧାୟକମାନେ ଗୃହ ଛାଡ଼ିଲେ ନାହିଁ ଏବଂ ପୂର୍ବ ଭଳି ହୋହାଲ୍ଲା ଲାଗି ରହିଲା। ରାତ୍ରି ପ୍ରାୟ 8:30 ବେଳକୁ କଂଗ୍ରେସ ବିଧାୟକମାନେ ବିଧାନସଭା ଶୌଚାଳୟକୁ ଯାଇଥିଲେ। ଏତିକି ବେଳେ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ଉପୁଜିଥିଲା। ଧସ୍ତାଧସ୍ତିରେ ରାମଚନ୍ଦ୍ର କାଡ଼ାମ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଏହା ଜଣାପଡ଼ିବା ପରେ ବିଧାନସଭା ସାମ୍ନାରେ ଛାତ୍ର ଏବଂ ଯୁବ କଂଗ୍ରେସ ଏକାଠି ହୋଇଥିଲେ ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଅନନ୍ତ ସେଠୀ ପ୍ରମୁଖ ବରିଷ୍ଠ ନେତାମାନେ ବିଧାନସଭା ସମ୍ମୁଖକୁ ଚାଲି ଆସିଥିଲେ। ବରିଷ୍ଠ ନେତାମାନେ ବିଧାନସଭା ଭିତରକୁ ଯାଇ ହୋହାଲ୍ଲା ଯାହା କରୁଥିଲେ, କିନ୍ତୁ ଭିତରକୁ ଯିବା ପାଇଁ ଜିଦ୍ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ି ନଥିଲା। ଶେଷରେ ବିଧାନସଭା ସମ୍ମୁଖରୁ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀକୁ ଉଠାଇ ନେଇଥିଲା ପୋଲିସ। ରାତ୍ରି ପ୍ରାୟ 2ଟା ବେଳକୁ ବିଧାନସଭାରେ ଥିବା ବିଧାୟକମାନଙ୍କୁ ସୁରକ୍ଷାକର୍ମୀ ବଳପୂର୍ବକ ବିଧାନସଭା ବାହାରକୁ ବାହାର କରିଦେଇଥିଲେ ଏବଂ ଏହାପରେ ଚିତ୍ର ଆହୁରି ଓଲଟି ଯାଇଥିଲା। କିନ୍ତୁ ଆଜିର ଦିନରେ ପ୍ରତିବାଦ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିଧାୟକଙ୍କର ଧାରଣା ଦେଖିବା ପାଇଁ ମିଳିଛି। ଧାରଣାରତ ବିଧାୟକମାନଙ୍କ ଭିତରୁ ବିଧାୟକ ତାରା ପ୍ରସାଦ ବାହିନୀପତି ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଥିଲା। ବିଧାନସଭାରୁ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନାକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ 14ରୁ 14 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଅଶୋଭନୀୟ ଆଚରଣ ଅଭିଯୋଗରେ ଆଜି ମଧ୍ୟ ଦୁଇ ବିଧାୟକଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ନିଲମ୍ବନ ପରେ ମଧ୍ୟ ତାରା ଏବଂ ରମେଶ ଗୃହରେ ଘଣ୍ଟ ବାଡ଼େଇଥିଲେ। ଅପରପଟେ ସୁନା ଚେନ୍ ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାରା ବାହିନୀପତି। ଥାନାକୁ ଯାଇ ଏଫଆଇଆର ଦେବି ବୋଲି ମଧ୍ୟ କହିଛନ୍ତି ତାରା। ତେବେ ଇଏ ଥିଲା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଯେଉଁଭଳି ଭାବରେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହୋଇଛି ତାର ଚିତ୍ର। ଗତକାଲି 7 କଂଗ୍ରେସର ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି ଏବଂ ଆଜିର ଦିନରେ ଦୁଇ ବିଧାୟକ ତାରା ବାହିନୀପତି। କାଲି 12 ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ, ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେଥିରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛଡ଼ାଯାଇଥିଲା। କିନ୍ତୁ ଆଜିର ଦିନରେ ସକାଳୁ ପୁଣି ଖବର ଆସିଥିଲା ଯେ ଦୁଇ ବିଧାୟକଙ୍କୁ ମଧ୍ୟ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ଗତକାଲି 12, ଆଜି ଦୁଇ ବିଧାୟକ, ଅର୍ଥାତ୍ କଂଗ୍ରେସର 14 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି 7 ଦିନ ପାଇଁ ଏବଂ ଅଭିଯୋଗ ରହିଛି ଯେ ଗୃହରେ ହୋହାଲ୍ଲା କରୁଛନ୍ତି, ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯଦ୍ୱାରା କି ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡୁଛି। ଏଥିପାଇଁ କଂଗ୍ରେସର 14 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ ଏବଂ ଏହାକୁ ନେଇକି କଂଗ୍ରେସ ଗର୍ଜିଛି, ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ତାର ସ୍ୱରକୁ ତୀବ୍ର କରିବ ବୋଲି ମଧ୍ୟ ପ୍ରତିକ୍ରିୟା ମିଳୁଛି। ରାଜଧାନୀରେ ଘଣ୍ଟ ବାଡ଼େଇ କଂଗ୍ରେସ ବିଧାୟକମାନେ କରିଛନ୍ତି ପ୍ରତିବାଦ। ବ୍ୟାରିକେଡ୍ ନିକଟରେ ପୋଲିସ ସହିତ କଂଗ୍ରେସ ନେତାଙ୍କର ହୋଇଛି ଧସ୍ତାଧସ୍ତି। ବହୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ନିଲମ୍ବିତ ହୋଇଥିବା ବିଧାୟକମାନଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରାଯାଇଥିଲା।
ସେମାନେ ଯିବା।
ନିଲମ୍ବିତ ବିଧାୟକମାନେ କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାରତ ବିଧାୟକମାନଙ୍କ ଭିତରୁ ବିଧାୟକ ତାରା ବାହିନୀପତି ଅସୁସ୍ଥ ହୋଇଛନ୍ତି। ତେବେ ଗତକାଲି ଯେତେବେଳେ 12 ଜଣ ବିଧାୟକ କଂଗ୍ରେସର ସସ୍ପେଣ୍ଡ ହୋଇଥିଲେ ଖବର ଜଣାପଡ଼ିଥିଲା, ସେତେବେଳେ ନିରଞ୍ଜନ ପଟ୍ଟନାୟକ ଏବଂ ପିସି ସଭାପତି ଭକ୍ତଚରଣ ଦାସ ଆସିଥିଲେ ବିଧାୟକମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ସେମାନଙ୍କୁ ଗୃହ ଭିତରକୁ ଛାଡ଼ି ନଥିଲେ ପୋଲିସ ବା ସୁରକ୍ଷାକର୍ମୀ ଏବଂ ଏହାକୁ ନେଇକି ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଥିଲା। ଇଏ ହେଉଛି ଆଜିର ଚିତ୍ର। ଗତକାଲିର ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି କଂଗ୍ରେସ।
ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର କର୍ମୀମାନେ, ଯୁବ କଂଗ୍ରେସ ନେତା। ଅପରପଟେ ଘଣ୍ଟ ବାଡ଼େଇ ମଧ୍ୟ ଗୃହ ଭିତରେ ଆଜି ପ୍ରତିବାଦ କରିଥିଲେ ସସ୍ପେଣ୍ଡ ହୋଇଥିବା ତାରା ବାହିନୀପତି ଏବଂ ରମେଶ ଜେନା। ଏବଂ ବାହାରେ ମଧ୍ୟ କଂଗ୍ରେସ କର୍ମୀମାନେ ଘଣ୍ଟ ବାଡ଼ାଉଥିବା ଚିତ୍ର ଆଜି ରାଜ୍ୟବାସୀ ଦେଖିଛନ୍ତି। ଅପରପଟେ ଯେତେବେଳେ ସେମାନେ ବିକ୍ଷୋଭ କରୁଥିଲେ, ରାଜରାସ୍ତାକୁ ଆସି ପ୍ରତିବାଦ କରିଥିଲେ, କଂଗ୍ରେସ ନେତାଙ୍କ ଭିତରୁ କିଛି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ଅପରପଟେ କଂଗ୍ରେସ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି, କେହି କାହାକୁ ଛାଡ଼ି ନାହାନ୍ତି। ଇଏ ହେଉଛି ଆଜିର ଦିନର ଚିତ୍ର। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ କଂଗ୍ରେସର ହାଇଡ୍ରାମା ଦେଖିବା ପାଇଁ ମିଳୁଛି। ଗତକାଲି ରାମଚନ୍ଦ୍ର କାଡ଼ାମ କଂଗ୍ରେସ ନେତାଙ୍କ ହାତ କଟିଥିଲା। ଆଜି ତାରା ବାହିନୀପତି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବେକରୁ ସୁନା ଚେନ୍ ଝିଙ୍କି ନେଇଛନ୍ତି, ତାଙ୍କ ବେକକୁ ମଧ୍ୟ ଟାଣିଛନ୍ତି ଏବଂ ସୁରକ୍ଷା ବାହିନୀ, ସୁରକ୍ଷା ବଳ ଯେଉଁମାନେ ରହିଛନ୍ତି ସେମାନେ କେମିତି ସମ୍ମାନ କରାଯାଏ ବିଧାୟକମାନଙ୍କୁ ତା ଭୁଲି ଯାଇଛନ୍ତି। ଆମେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ମୌଳିକ ଅଧିକାର ମାନଙ୍କର ଆପଣମାନେ ଦେଖୁଥିବେ ଯେ କଂଗ୍ରେସ ବାଲାକୁ ଭିତର ଯିବାକୁ ଦଉନାହାନ୍ତି, ବିଜେଡି ବାଲାକୁ ବାହାରକୁ ଆସିବାକୁ ଦଉନାହାନ୍ତି। ଏ କି ଶାସନ, ଏ କି ସମ୍ବିଧାନ, ଏ କି ସରକାର? ମାନେ ଲଜ୍ଜା ଲାଗୁଛି। ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେହିପରି ବିଧାନସଭା ଚାଲୁଛି, ଏହିପରି ସରକାର ଆସିଛି। ଦୁର୍ଭାଗ୍ୟଜନକ କଥା।
କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ MLA, present MLA, କାହାକୁ ବି ଛାଡ଼ିବା। ଇଏ ଗୋଟେ ଜବରଦସ୍ତ ଚାଲିଛି। ଆକୁ ଆମେ ବିରୋଧ କରୁଛୁ ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି। ଏ ଲଢ଼େଇ ମହିଳାମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଛାତ୍ରୀମାନଙ୍କ ପାଇଁ ଲଢ଼େଇ। ଆମେ ଯେଉଁ ହାଉସ୍ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।
ଯେ ବିଧାୟକମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବାଟା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯେ ଆସେମ୍ବଲି ଭିତରେ ପୋଲିସ ବାଲା ପଶିକି ବିଧାୟକମାନଙ୍କୁ ମାରପିଟ କରିକି ଏବଂ ଝିକାଟଣା କରିକି ସୁନା ଚେନ୍, ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟିକି ଏସବୁ ଯେଉଁ ଜିନିଷ କରୁଛନ୍ତି, ଏ ବଡ଼ ଓଡ଼ିଶା ଇତିହାସର ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଏ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି। ଏ ଘଣ୍ଟ ବାଡ଼ାଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ, ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ।
ସେପଟେ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲେ, ଏସବୁ ଅଗଣତାନ୍ତ୍ରିକ। ବିଜେଡି ବି ବୟକଟ୍ କରିଛି। ଏବେ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ବୋଲି କହି ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ। ଆଜି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛି କଂଗ୍ରେସ।
ଯେତେ ବୁଝେଇ ସୁଝେଇ ଗଲେ ବି, ଯେତେ ଆଇନଗତ ଭାବରେ ଆଗରୁ ଯାହା ସବୁ ଘଟିଯାଇଛି ତାର ପରମ୍ପରା ଉଦାହରଣ ଦେଲା ପରେ ସେମାନେ ଜିଦ୍ ଧରି ବସିଲେ ସେ ଯାହା ହଉ ଆମେ ଆପଣଙ୍କୁ ଭିତରକୁ ପୂରେଇ ଦେବୁ ନାହିଁ। କାହିଁକି ଭିତରକୁ ପୂରେଇ ଦେବେ ନାହିଁ ମୁଁ କିଛି ଭାବିପାରୁନାହିଁ। ଯେ ବିଧାନସଭା ଉପରେ ଆଉ ବାଚସ୍ପତିଙ୍କର କିଛି କର୍ତ୍ତୃତ୍ୱ ନାହିଁ। Police has taken over the assembly. Police ଆସେମ୍ବଲିକୁ ତାର କବ୍ଜାକୁ ନେଇଯାଇଛି ଏବଂ ବିଜେପି ସରକାର ନିର୍ଦ୍ଦେଶରେ ସେ ସବୁ କାମ କରୁଛି। ଯେ ଆସେମ୍ବଲି ଭିତରେ ଆମର ଯେଉଁ ଏମଏଲଏ ମାନେ ବସିଥିଲେ ତାଙ୍କୁ ଆକ୍ରମଣ କରାଯାଇଛି, ରକ୍ତାକ୍ତ କରାଯାଇଛି, କାହାର ହାତ କଟିଯାଇଛି, କାହାର ଦେହରେ ଆଘାତ ଲାଗିଛି। ସେମାନେ ବି ସ୍ୱୀକାର କଲେ ଯେ ଆମ୍ବୁଲାନ୍ସ ଆସିଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ତା ମାନେ କ'ଣ? ଅବସ୍ଥା ଗୁରୁତର ନ ହେଇଥିଲେ ଆମ୍ବୁଲାନ୍ସ କେବେ ଯାଆନ୍ତା ନାହିଁ। ଆଜି ସମ୍ପୂର୍ଣ୍ଣ ବିରୋଧୀ ଦଳ, ମୋ ଯାହା ପାଖରେ ଖବର ଅଛି, ବିଧାନସଭାକୁ ବୟକଟ୍ କରିଛି। ବିଜେଡ଼ି ବାଲା ମଧ୍ୟ ଯାଇନାହାନ୍ତି। ତ ଏକଛତ୍ରବାଦ ଶାସନ ଚାଲିଛି। କଂଗ୍ରେସ ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଇଟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି।
ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ଚିନ୍ମୟ ମହାପାତ୍ର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କାଲିଠୁ ଆଜି ପର୍ଯ୍ୟନ୍ତ ହାଇଡ୍ରାମା ବିଧାନସଭାରେ ଦେଖିବା ପାଇଁ ମିଳିଛି, କିନ୍ତୁ ଗୋଟିଏ ଚର୍ଚ୍ଚା ସବୁଠି ଯେ ଯେଉଁଭଳି ଭାବରେ ବିଧାନସଭାରେ ଚିତ୍ର ସାମ୍ନାକୁ ଆସିଲା, ଅଶୋଭନୀୟ ଘଟଣା ଘଟିଲା, ଏଭଳି ଇତିହାସରେ କେବେ ହେଇନଥିଲା।
ଦେଖନ୍ତୁ, ଯେଉଁ ଘଟଣା ବିଧାନସଭାରେ ଘଟିଛି ତା ଇତିହାସରେ କେବେ ବି ହୋଇନି ଏବଂ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏବଂ ଯଦି ଦେଖିବେ, ଯେଉଁ କଥାକୁ ନେଇକି ଶାସକ ଦଳ ବିଜେପି କଂଗ୍ରେସ ଉପରେ ଦୋଷ ଲଦୁଛି ଏବଂ କଂଗ୍ରେସ ବିଜେପି ଉପରେ ଦୋଷ ଲଦୁଛି। କାରଣ କଂଗ୍ରେସ ଯାହା ବିଧାନସଭାରେ କଲା, 12 ଦିନ ଧରିକି ଯେଉଁଭଳିଆ ଭାବରେ ପ୍ରଶ୍ନକାଳ ଚଲେଇ ଦେଲାନି, ଶୂନ୍ୟକାଳ ଚଲେଇ ଦେଲାନି, ଘଣ୍ଟି ବଜେଇଲା, ହୁଇସିଲ ବଜେଇଲା, ଗିନି ବଜେଇଲା, ମହୁରି ବଜେଇଲା, ବିଧାନସଭା ପରିକ୍ରମା କଲା, ଗୃହ ଭିତରେ ଗୃହ ବାହାରେ, ଏଇ ଯେଉଁ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା ଏବଂ ସେଥିରେ କଂଗ୍ରେସର କିଛି ସୁଧାର ଆସିଲାନି। ଆଜି ମଧ୍ୟ ତାରା ବାହିନୀପତି ଏବଂ ରମେଶ ଜେନା ସମାନ ଭାବରେ ପ୍ରତିବାଦ କଲେ, ଯାହାଫଳରେ କି ଉଭୟ ଦୁଇ ଜଣ ବିଧାୟକକୁ ପୁଣି ନିଲମ୍ବନ କରାଗଲା। ବର୍ତ୍ତମାନ ଟୋଟାଲି କଂଗ୍ରେସର ଯେଉଁ 14 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରାଗଲା, ଯେହେତୁ ସେମାନେ ଗୃହରେ ବିଶୃଙ୍ଖଳା କରୁଛନ୍ତି। ସେଭଳି ଭାବରେ କଂଗ୍ରେସର କହିବା କଥା ହେଉଛି ଯେ ଶାସକ ବିଜେପି ବିରୋଧୀଙ୍କ କଣ୍ଠରୋଧ କରିବାକୁ ଚାହୁଁଛି, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛି ଏବଂ ଗୃହକୁ ନ ଚଳାଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି, ଯାହାଫଳରେ କି କଂଗ୍ରେସର ବିଧାୟକମାନଙ୍କୁ ପୁଲିସ ଲଗେଇକି ମାଡ଼ ମାରୁଛି, ଛାଡ଼ୁନାହିଁ ଏବଂ ଜୋର ଜବରଦସ୍ତ କରୁଛି, ସେମାନଙ୍କର କଣ୍ଠରୋଧ କରୁଛି। କିନ୍ତୁ କଂଗ୍ରେସ ଯେଉଁ କଥାକୁ ନେଇକି ଆନ୍ଦୋଳନ କରୁଛି, ଶାସକ ଦଳ କହୁଛି ଯେ କଂଗ୍ରେସ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଜାଣି ଶୁଣିକି ଗୃହକୁ ବନ୍ଦ କରିବାକୁ ଚେଷ୍ଟା କରୁ। ତେଣୁ ଏଇ ଯେଉଁ ଛକା ପଞ୍ଚା ରାଜନୀତି, ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତି ଭିତରେ ବିଧାନସଭା ଧୋଇଯାଉଛି ଏବଂ କଂଗ୍ରେସର କହିବା କଥା ହେଉଛି ଏ ସ୍ୱରକୁ ଆହୁରି ଆମେ ଶାଣିତ କରିବୁ। ସରକାର ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରିନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ଜନସଚେତନ ସୃଷ୍ଟି କରିବୁ ଏବଂ ସରକାର ଆମକୁ ନିଲମ୍ବନ କଲେ ମଧ୍ୟ ଆମର ସ୍ୱରକୁ କେବେ ବନ୍ଦ କରିପାରିବେନି।
ନିହାତି ଭାବରେ ଯେପର୍ଯ୍ୟନ୍ତ ସରକାର ହାଉସ୍ କମିଟି ଗଠନ ନ କରିଛନ୍ତି ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ସ୍ୱରକୁ ଧୀମା କରିବ ନାହିଁ, ବରଂ ସ୍ୱର ଆହୁରି ଶାଣିତ କରିବ ବୋଲି ଆଜି ବିଧାୟକମାନେ କହିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ। କଂଗ୍ରେସର ବିଧାନସଭାରେ ଯେଉଁ ହାଇଡ୍ରାମା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।